ଦେଶରେ 24 ଘଣ୍ଟାରେ କୋରୋନା ନେଲା 535 ଜୀବନ। କୋରୋନା ମୃତ୍ୟୁ ସଂଖ୍ୟା 4,20,551। ଦିନକରେ 39,742 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳରେ ଲଗାତାର ବଢୁଛି ସଂକ୍ରମଣ। ନୂଆ କେସ୍ ଭିତରୁ କେରଳରୁ ସର୍ବାଧିକ 18,531 ପଜିଟିଭ୍, ମହାରାଷ୍ଟ୍ରରୁ 6,269, ଆନ୍ଧ୍ରପ୍ରଦେଶରୁ 2,174, ତାମିଲନାଡୁରୁ 1,819। ଦେଶରେ ଏବେ 4,08,212 ଜଣ ଚିକିତ୍ସାଧୀନ ଥିବାବେଳେ କାଲି ସୁଦ୍ଧା 43,31,50,864 ଡୋଜ୍ ଟିକା ଦିଆଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ମିଳିଛି। ଏପଟେ ରାଜ୍ୟରେ ଦିନକରେ 1833 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1062, ଲୋକାଲ କେସ୍ 771। ରାଜ୍ୟରେ ସଂକ୍ରମିତ ସଂଖ୍ୟା 9,67,548କୁ ବୃଦ୍ଧି। ସୁସ୍ଥ ହେଲେଣି ଏଯାଏଁ 9,43,069 ଜଣ। 18,914 ଜଣ ଚିକିତ୍ସାଧୀନ ଅଛନ୍ତି ଏବେ ବି। ଖୋର୍ଦ୍ଧାରୁ ସର୍ବାଧିକ 490, କଟକରୁ 243 ଆକ୍ରାନ୍ତ, ପୁରୀରୁ 139, ବାଲେଶ୍ୱରରୁ 129, ଯାଜପୁରରୁ 110, ଭଦ୍ରକରୁ 89, କେନ୍ଦ୍ରାପଡ଼ାରୁ 87, ଅନୁଗୁଳରୁ 77, ଜଗତସିଂହପୁରରୁ 61, ମୟୂରଭଞ୍ଜରୁ 59 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 67 ଜୀବନ ନେଲା କୋରୋନା 24 ଘଣ୍ଟାରେ। କୋଭିଡ ମୃତ୍ୟୁ ସଂଖ୍ୟା 5512କୁ ବୃଦ୍ଧି। ଭୁବନେଶ୍ୱରରୁ 15 ସମେତ ଖୋର୍ଦ୍ଧାରୁ ସର୍ବାଧିକ 24, ଅନୁଗୁଳ କେନ୍ଦୁଝରରୁ 10 ଲେଖାଏଁ, ସୁନ୍ଦରଗଡ଼ରୁ 6, ପୁରୀରୁ 5, ଗଞ୍ଜାମ ଓ ମୟୂରଭଞ୍ଜରୁ 2 ଲେଖାଏଁ, ଦେବଗଡ଼, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦ୍ରାପଡ଼ା, ମାଲକାନଗିରି, ନୂଆପଡ଼ାରୁ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଛି। ପାରିବାରିକ କଳହର କରୁଣ ପରିଣତି। ଭାଇର ଠେଙ୍ଗା ମାଡ଼ରେ ଭାଇ ମୃତ। ଚମ୍ପୁଆ ଥାନା ଜାମୁଦଲକ ପଞ୍ଚାୟତ ମଙ୍ଗଳପୁର ଗାଁରେ ମୃତକ ମୁଣ୍ଡାସାହିର ଦନ୍ଦ ମୁଣ୍ଡା। ଖବର ପାଇ ଚମ୍ପୁଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ କାକା ପୁଅ ଭାଇ ଶମ୍ଭୁ ମୁଣ୍ଡାକୁ ଗିରଫ କରିଛି ପୋଲିସ। ଉଭୟ ସମ୍ପର୍କୀୟ ଭାଇ ଦନ୍ଦ ଏବଂ ଶମ୍ଭୁ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ଗତକାଲି ରାତିରେ ପ୍ରଥମେ ଉଭୟ ଭାଇଙ୍କ ଭିତରେ ବଚସା ହୋଇଥିଲା। ଶମ୍ଭୁ ନିଜ ଘରେ ଖାଇ ବସିଥିବା ବେଳେ ଦନ୍ଦ ମୁଣ୍ଡା ମାରଣାସ୍ତ୍ର ଧରି ତାଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଶମ୍ଭୁ ଏକ ଠେଙ୍ଗାରେ ଦଣ୍ଡମୁଣ୍ଡାର ମୁଣ୍ଡରେ ପ୍ରହାର କରିବା ଫଳରେ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଘଟଣାସ୍ଥଳରେ ହିଁ ତାର ପ୍ରାଣବାୟୁ ଉଡ଼ିଯାଇଥିଲା। ଚମ୍ପୁଆ ପୋଲିସ ମୃତଦେହ ଜବତ କରିବା ସହ ଶମ୍ଭୁ ମୁଣ୍ଡାକୁ ଗିରଫ କରିଛି।